ପ୍ରଶାସନ ଆକ୍ସନ ମୁଡକୁ ଆସି ଜଗତସିଂହପୁର ଜିଲ୍ଲା ନାଉଗାଁରେ ବୁଲାଇଛି ବୁଲଡୋଜର ଆଉ ଭାଙ୍ଗିଛି ଜବରଦଖଲକାରୀ ଦୋକାନୀଙ୍କ ଘର। ଏହାକୁ ନେଇ ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଥଇଥାନ ନକରି ଦୋକାନ ଘର ଭାଙ୍ଗିଥିବାରୁ ଆମେ ଏବେ କିପରି ଚଳିବୁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଚୋର ଆମ ପରିବାର ଚଳୁଥିଲା ଏଇ ଦୋକାନରେ, ଆମ ପରିବାର ଚଳୁଥିଲା। ଆମେ ଛୋଟରୁ ବଡ ହେଇଛୁ ଏଇ ଦୋକାନରୁ। ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଭାଙ୍ଗୁଛି, ଆମକୁ ଥଇଥାନ କରିକି ଭାଙ୍ଗୁ। ଆମେ ଏବେ କଣ କରିବୁ? ପାଉଡର ବେପାର କରିବୁ ନା ମର୍ଡର କରିବୁ ନା ଚେନ୍ନାଇ ଯିବୁ? ଖାଲି ଏତିକି ଗଭର୍ଣ୍ଣମେଣ୍ଟ କହୁ, ଆମକୁ କେତେ ମାସ ଭିତରେ ଘର ଦବ, ଆମକୁ ଫାଇନାଲ କରିକି କହୁ। ଆରେ ଲେଖିକି ଦଉ ଯେ କୋଉମାନଙ୍କର ଘର ଭାଙ୍ଗିଛି, କୋଉମାନଙ୍କୁ ଘର ମିଳିବ ଭବିଷ୍ୟତରେ। ଇଲିଗାଲ ଘର ଗୋଟେ ଏଇଠି ଅଛି, ତାପରେ ତୁରନ୍ତ ଆକ୍ସନ ନିଆଯାଉ। କମ୍ପ୍ଲେନ ଆସିଛି, ଏଇ ଘର ବିକା ହେଇଛି, ଆକ୍ସନ ନିଆଯାଉ।
ତେବେ ନାଉଗାଁ ବ୍ଲକର ମୁଖ୍ୟ ବଜାର କୁହାଯାଉଥିବା ନାଉଗାଁ ହାଟରେ ଆଜି ଉଚ୍ଛେଦ କରାଯାଇଛି ଗୋଚର ଜମି। ଦୀର୍ଘ ବର୍ଷ ହେବ ଏହି ବଜାର ଉପରେ ଥିବା ଗୋଚର ଜମିକୁ କିଛି ବ୍ୟବସାୟୀମାନେ ଜବରଦଖଲ କରି ବ୍ୟବସାୟୀ କରୁଥିଲେ। ଏଥିପାଇଁ ଅନେକ ସମୟରେ ନାଉଗାଁ ହାଟରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ବାରମ୍ବାର ଉଚ୍ଛେଦ ପାଇଁ ନୋଟିସ୍ କରାଯିବା ପରେ ମଧ୍ୟ ସେମାନେ ଦୋକାନ ଘର ଭାଙ୍ଗୁନଥିଲେ। ଫଳରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇ ଗୋଚର ଜମିରେ ଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି।
ଦେଖନ୍ତୁ, ଆମେ ଆଗରୁ ନୋଟିସ୍ କରିଥିଲୁ, ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ଥିଲା, ବହୁତ ଆଲିଗେସନ୍ ଆସୁଥିଲା, ସିଇଓଙ୍କର ଗ୍ରିଭାନ୍ସ ବହୁତ କ୍ୱେଶ୍ଚନ୍ ଆସିଛି, ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ତେଣୁ ତାଙ୍କୁ ଆମେ ନୋଟିସ୍ ମଧ୍ୟ କରାଯାଇଥିଲା ଓପିଏଲ୍ ଆକ୍ଟ ଅନୁସାରେ। ମଝିରେ ବି ବର୍ଷା ଦିନ ସହିତ ସେମାନେ ଲେଖି ଗୋଟେ ଦେଇଥିଲେ, ଯେହେତୁ ଆମକୁ କିଛି ସମୟ ଦିଆଯାଉ। କିନ୍ତୁ ସମୟ ପରେ ଆମେ ଆଜି ଇଭିକ୍ସନ୍ କରୁଛୁ।
କେତେ ଦୋକାନ ସାର୍ ଉଚ୍ଛେଦ?
ହଁ, 83 ଦୋକାନ କରାଯାଉଛି।
ବ୍ୟବସ୍ଥା କରାଯାଇଛି?
ଥଇଥାନ ତ କରାଯିବ, ତାପରେ ସେମାନେ ଲେଖିଦେଲେ ଆମେ ଯାହା ସରକାରକୁ ଜଣେଇବୁ ଥଇଥାନ କରିବା ପାଇଁ। ବିଡ଼ିଓ ସହିତ କଥା ହେଇଥିଲେ ତ ମାର୍କେଟ କମ୍ପ୍ଲେକ୍ସ କଲା ପରେ କରିବେ ତାକୁ। ଥଇଥାନ ଯେଉଁମାନେ ଅଛନ୍ତି ଲିଷ୍ଟେସନ୍ କରାଯିବ। ଷ୍ଟାଚୁ ସେ ଦେଖିକି ଦେଇଛନ୍ତି, ସେମାନେ ପରେ ଉଠେଇଲେ ଅନ୍ୟ କୋଉଠି ସ୍ଥାନାନ୍ତର କରିବେ ବୋଲି। ହଁ, ତିନିଥର ନୋଟିସ୍ କରାହେଲେ, ଆମେ ଆଗରୁ ବି ଡେଟ୍ କରାହେଇଥିଲା। ଯେହେତୁ ବର୍ଷା ଦିନ ସେମାନେ ଲେଖିକି ଦେଇଥିଲେ ଯେ ଆମକୁ କିଛି ସମୟ ଦିଆଯାଉ।
ଉଚ୍ଛେଦ କରାଯାଇଛି, ତାକୁ ଘର ଆଲର୍ଟ କରାଯିବ ମାର୍କେଟ କମ୍ପ୍ଲେକ୍ସ?
ମାନେ ସେଇଟା ମୁଁ ଲେଖିକି ଦେବି, ସେମାନେ ଲେଖିକି ଦେଲେ ମୁଁ କଲେକ୍ଟରଙ୍କୁ ଜଣେଇବି। ତେଣୁ ସେଇଟା ତାପରେ ଯାହା।
ତେବେ ନାଉଗାଁ ହାଟରେ ରହିଥିବା ଗୋଚର ଜମିରେ ପ୍ରାୟ ଶତାଧିକ ଲୋକମାନେ ଜବରଦଖଲ କରି ଦୀର୍ଘ ବର୍ଷ ଧରି ଦୋକାନ ଘର କରି ବ୍ୟବସାୟୀ କରୁଥିଲେ, ଯେଉଁଥିରେ ତାଙ୍କର ପରିବାର ଚଳୁଥିବା ବେଳେ ତାହାକୁ ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗି ମାଟିରେ ମିଶାଇ ଦେଇଛି। ଏପଟେ ଉଚ୍ଛେଦ ଦୋକାନୀମାନଙ୍କ ପାଇଁ କୌଣସି ପ୍ରକାର ଥଇଥାନର ବ୍ୟବସ୍ଥା କରାଯାଇ ନଥିବାରୁ ଏବେ ସେମାନଙ୍କର ପରିବାର କିପରି ଚଳିବ ସେହି ଚିନ୍ତାରେ ପଡ଼ିଛନ୍ତି ଆଉ ପ୍ରଶାସନକୁ ଥଇଥାନ କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ଜଣେ ସାଧାରଣ ଅଣ୍ଡା ଦୋକାନୀ। ମୁଁ ନାଉଗାଁ ମାର୍କେଟରେ ଏଠି ଅଣ୍ଡା ବିକୁଥିଲି, ବିକୁଛି। ତେଣୁ ଆମ ନାଉଗାଁରେ ଯେଉଁ 150 ଦୋକାନୀ ଭାଇ, ଆମେ ଏଇଥିରେ ବୃତ୍ତିରେ ଚଳୁଥିଲୁ। ତେଣୁ ଆଜି ସରକାରଙ୍କର ଅର୍ଡ଼ରରେ ଆଜି ହେଉଛି ନାଉଗାଁ ହାଟ ଗୋଚର ଦୋକାନରେ ଆମେ 2 ପଇସା ରୋଜଗାର କରୁଥିଲୁ, ତାକୁ ଆଜି ସରକାର ନିର୍ଦ୍ଦେଶରେ ଭାଙ୍ଗିଦେଲେ। ଆମେ ବଡ଼ ହଇରାଣ ହବୁ, ଚଳିବୁ କେମିତି? 150 ଦୋକାନୀ ଏଠି ହେଉଛି ରୋଜ ରୁଟି ମିଳୁଥିଲା, ଆମେ ଅଇକା ବଞ୍ଚିବୁ କେମିତି? ତେଣୁ ସରକାରଙ୍କୁ ଆମେ ଆମର ମାନ୍ୟବର ବିଧାୟକ କହିଥିଲେ 6 ମାସ ଭିତରେ ତମକୁ ଘର ଦିଆହବ, ତାପରେ ଆଗ ଥଇଥାନ ହେବ, ତାପରେ ଘର ଦୋକାନ ଭଙ୍ଗା ହେବ। ତେଣୁ ଆଜି ସେସବୁ କିଛି ନାହିଁ। ଆଜି ଇମର୍ଜେନ୍ସି ଆସିକିରି ତହସିଲଦାର ନାଉଗାଁ ଆଜି ନାଉଗାଁ ମାର୍କେଟ ଭାଙ୍ଗି ଗୁଣ୍ଡ କରିଦେଲେ। ତଥାପି ଆମେ ହେଉଛି ତାଙ୍କୁ ସମ୍ମାନ ଜଣେଇ ଆମେ ଯେ ଯାହା ଦୋକାନ ଯେ ଯାହା ଭାଙ୍ଗି ଦେଇଛୁ। କିନ୍ତୁ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ 150 ଦୋକାନୀ ଥଇଥାନ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ଅନୁରୋଧ, ତୁରନ୍ତ ନାଉଗାଁ ବ୍ଲକ 150 ଦୋକାନୀକି ଥଇଥାନ କରାଗଲେ 150 ଦୋକାନୀ ରୋଜ ରୁଟି ପାଇବେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।